ନମସ୍କାର, ଆଜି ହେଉଛି ମୋ ଜନ୍ମଦିନ। ତ ମୋ ଜନ୍ମଦିନରେ ମୁଁ ସକାଳୁ ସକାଳୁ ଗାଧେଇକି ଗୋଟେ ଗଛ ଲଗେଇଲି, କାହିଁକିନା ଆମ ସ୍କୁଲରେ ଗୋଟେ ନିୟମ ଅଛି କି ଯାହାର ଯେଉଁଦିନ ଜନ୍ମଦିନ, ସେ ସେଇଦିନ ଗୋଟେ ଗୋଟେ ଗଛ ଲଗେଇକି ନେଇକି ଯିବ। ଆଉ ବୃକ୍ଷ ହେଉଛି ଆମର ବନ୍ଧୁ। ଆପଣମାନେ ତ ଦେଖିଥିବେ ପୂର୍ବରୁ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କହିଥିଲି କି ବୃକ୍ଷ ହେଉଛି ଆମର ବନ୍ଧୁ। ତ ବୃକ୍ଷ ଆମର ବହୁତ ଗୁଡ଼ିଏ ଉପକାର କରିଥାଏ। ମୁଁ ଅନୁରୋଧ କରିବି, ବଡ଼ ହେଉଛନ୍ତି କି ସାନ ହେଉଛନ୍ତି, ସବୁବେଳେ ନିଜର ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବେ। ତ ଏଇଠି ବୋଉ ମୋତେ ଦେଇଛି, ମୁଁ ମନ୍ଦିର ଯିବି। ମୁଁ ଏବେ ମନ୍ଦିରରୁ ଆସିକିନା ଏଇଠି ବରା ଆଳୁଚପ ଆଉ ଘୁଗୁନି ଖାଉଛି। ତାପରେ ଖାଇକି ମୁଁ ଏବେ ସ୍କୁଲକୁ ଯିବି। ଆଉ ମୁଁ ଖାଇସାରିଲା ପରେ ଏଇଠି ଚକୋଲେଟ୍ ଗୁଡ଼ା ପଶଉଛି। ମୁଁ ଆମ ସାର୍, ମ୍ୟାମ୍ ଆଉ ଆମ କ୍ଲାସମେଟ୍ ଛୁଆଙ୍କୁ ଆଉ ଗାଡ଼ି ଅଙ୍କଲଙ୍କୁ ଦେବି। ତ ମୁଁ ଏବେ ସ୍କୁଲ ଯାଉଛି।
ସ୍କୁଲରୁ ଆସିଲା ପରେ ଦେଖିବା କେମିତି ଜନ୍ମଦିନ ପାଳନ ହେଉଛି। ଯେହେତୁ ମୋ ଝିଅକୁ ମାଛ ଆଉ ଚିକେନ୍ ବହୁତ ପସନ୍ଦ, ସେଥିପାଇଁ ତା ଖୁଡ଼ି ତା ଯୋଗୁଁ ଆଜି ମାଛ ଆଉ ଚିଲି ଚିକେନ୍ ବନେଇଛି। ସେ 4ଟା ବେଳେ ଆସିକି ଖାଇବ ବୋଲି। ତ ସେ ଯେହେତୁ ନାହିଁ ଘରେ, ସେ ଆସିଲା ପରେ ଆକୁ ଖାଇବ। ଆଉ ସେ ଆସିଲା ପରେ ଖାଇଲା ପରେ ଦେଖନ୍ତୁ ଆଜି ଆମର ସନ୍ଧ୍ୟାବେଳେ କେମିତି କ'ଣ ସବୁ ଜନ୍ମଦିନ ପାଳନ ହେଉଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ମୋ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ବି ଦିଅନ୍ତୁ।
ମୁଁ ଏବେ ସ୍କୁଲ ଆସି ସାରିଲିଣି। ଆମ ଖୁଡ଼ି ଯେଉଁ ଚକୁଳି ମାଛ କରିଥିଲେ, ସେଇଟା ମୁଁ ଖାଇସାରିଲା ପରେ ଚିଲି ଚିକେନ୍ ମଧ୍ୟ। ଆଉ ଏଇଠି ମୁଁ ରେଡ଼ି ହେଇସାରିଲିଣି। ଇଏ ହେଉଛି ଆମ ଝିଅ, ଏଇଠି ମୋ ବାବା, ମମି, ରିଚା, ଆୟୁ, ଏଇଟା ହେଉଛି ଆମ ଚୁଇଁ ପୁଅ, ତାପରେ ମୋ ନାନା। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଏଇଠି ଏବେ ମୁଁ ଅଛି। ଆପଣମାନେ କହିବେ ମୋ ଡ୍ରେସ୍ଟା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ କହିବେ।
ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଏଠି ଆମର ଘର ପାଖରେ ଯେତେ ସବୁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଥିଲା ଆଉ ସମସ୍ତେ ବି ଆସିକି ପୁରା ରେଡ଼ି ହେଇଗଲେଣି। ଆଉ ସେମାନେ ବହୁତ ବ୍ୟସ୍ତ ବି ହେଇଗଲେଣି କେକ୍ କାଟିବା ପାଇଁ। ତ ଏବେ ଆମର କେକ୍ କଟା ହେବ, ସେଥିପାଇଁ ଆମର ଖାଇବା ବି ସବୁ ପ୍ରସ୍ତୁତ ହେଇସାରିଲାଣି ପିଲାମାନଙ୍କ ପାଇଁ ଖାଇବାକୁ ଦିଆହେବାକୁ। ଏଠି ଆମ ପୁଅ କେତେ ଦୁଷ୍ଟ ହେଉଛି। ଆମ ଝିଅ ଏଠି ପୁରା ଛାନିଆ ହେଇଗଲାଣି କେକ୍ କାଟିବା ପାଇଁ। ଏବେ ଆମର ଫଟୋ ଉଠା ଚାଲିଛି। ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ କେକ୍ଟା କଟା ହେବ। ତ ଦେଖନ୍ତୁ ପ୍ରାଚୀ ମା କେମିତି ସବୁ ତା ଭାଇ ଭଉଣୀମାନଙ୍କ ସହିତ ଫଟୋ ଉଠାଉଛି। ଆଉ ଏଇଟା ହେଉଛି ତାର ଚୁଇଁ ଭାଇ, ଆଉ ଏଇଠି ତା ନାନା ପୁରା କ୍ୟାମେରାମ୍ୟାନ୍ ଆଜି ସାଜିଛି। ଆଉ ଯେତେ ବି ସବୁ ଫଟୋ ଭିଡ଼ିଓ ସବୁ ସେ ହିଁ କରେ, କିନ୍ତୁ ସେ ଯେହେତୁ ଏବେ ଆସିପାରୁନି, ତ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଆଜି ଆଉ ଗୋଟେ ମାନେ ଆମେ ପ୍ରାଚୀର ଖୁଡ଼ି ଆଉ ପ୍ରାଚୀର ମାମା ଦେଖନ୍ତୁ ପୁରା ଏକା ଏକା ଶାଢ଼ୀ ପିନ୍ଧିଛନ୍ତି। ଆଉ ଏଠି ବୋଉ, ବାପା ଆଉ ମୋ ମମି, ଆମ ଖୁଡ଼ି ସମସ୍ତେ ଫଟୋ ଉଠେଇବେ। ତ ଆମ ଝିଅ ଦେଖନ୍ତୁ ଗିଫ୍ଟ ଦେଇଛି, ଆଉ ସେ ଗିଫ୍ଟରେ କ'ଣ ସବୁ ଅଛି ମୁଁ ଗୋଟେ ସର୍ଟ ଭିଡ଼ିଓ ଆଣିବି। ଯେ ଯାହା ସବୁ ଗିଫ୍ଟ ଆଣିଥିଲେ ତାର ଭାଇ ଭଉଣୀମାନେ ସମସ୍ତେ ଦେଉଛନ୍ତି, ତ ଆପଣମାନେ ଦେଖନ୍ତୁ। ଆଉ ୟା ପରେ ସର୍ଟ ଭିଡ଼ିଓରେ ଦେଖିବେ କ'ଣ ସବୁ ଗିଫ୍ଟ ମିଳିଛି। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ମିଳିଛି। ଏଇଠି ସେ ଚାରି ଜଣ ଯାକ, ଚାରି ଭଉଣୀ ଯାକ ଫଟୋ ଉଠାଉଛନ୍ତି। ଏଇଠି ରାନୀ ନାନା ବି ଆସିଛନ୍ତି। ଏଠି ଆମ ପୁଅ ହେରିକା ସବୁ ଗିଫ୍ଟ ଦେଉଛନ୍ତି। ଏବେ ବାପା, ବୋଉ, ମମି, ଖୁଡ଼ି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଆମର ଆଜି ପୁରା ଏକା ଏକା ଶାଢ଼ୀ ହେଇଛି। ଏପଟେ ତା ଦାଦା, ବାବା, ଏପଟେ ଖୁଡ଼ି ଆଉ ମାମା, ମଝିରେ ଆମ ଦୁଇ ଝିଅ। ଯେହେତୁ ଆମ ପୁଅ ଯାଇଥିଲା ହାରି, ତ ତାର ମନ ବହୁତ ଦୁଃଖ, ବହୁତ କାନ୍ଦିଥିଲା ଭିଡ଼ିଓ କଲ୍ କରିକି ଏସବୁ ଦେଖିକିରି। ଏବେ ଆମର କେକ୍ କଟା ହେଉଛି, ଦେଖନ୍ତୁ। ଯେହେତୁ ଆମର ପ୍ରାଚୀ ବାବାଙ୍କୁ ବିଲକୁଲ ପସନ୍ଦ ନୁହେଁ କେକ୍ରେ କ୍ୟାଣ୍ଡେଲଟା ଲିଭେଇବା ପାଇଁ, ସେଥିପାଇଁ ସେ କ୍ୟାଣ୍ଡେଲଟା ଖୋଲି ଦେଇଥିଲେ, ବାହାର କରିଦେଇକି ରଖିଦେଇଥିଲେ। ତ ଆମର କ୍ୟାଣ୍ଡେଲ ଲାଇଟ୍ ଦିଆ ହେଇନଥିଲା। ଏବେ ଫାଷ୍ଟ କେକ୍ଟା ବାପାଙ୍କୁ ଦିଆହେଉଛି, ବାପା ଖାଇବେ। ତାପରେ କାହା କାହାକୁ ସବୁ ଦେଉଛି ଦେଖନ୍ତୁ। ବୋଉ।
ତାପରେ ଏବେ ମୁଁ ମୋ ନୂଆ ଖୁଡ଼ିଙ୍କୁ କହିଦେଉଛି। ତାପରେ ଏଇଠି ଦେଖନ୍ତୁ ଆମର ସବୁ ଛୁଆଙ୍କୁ
ସବୁ ଖାଇବା ରେଡ଼ି ହେଇଯାଇଛି। ଆଜି ଆମର ଛୁଆଙ୍କ ପାଇଁ ହେଇଥିଲା ଦହିବରା, ତ ସେଇଟା ସବୁ ତିଆରି ହେଉଛି, ସବୁ ସଜାସଜି ହେଉଛି। ଏଠି।
ଆଜି ହେଇଛି। ଆଜି ମାମା ବନେଇଛି, କିନ୍ତୁ ଦାଦା ସବୁ ସଜଉଛନ୍ତି ସବୁ ଛୁଆଙ୍କୁ ଦେବା ପାଇଁ। ତ ଦାଦା ଆଜି ଦହିବରା ହେଇଯାଇଛି, ଦହିବରା ବାଲା ନା ହେଇଯାଇଛନ୍ତି। ଆଉ ଖୁଡ଼ି ବି ଆଣିକି ସବୁ ସଜାସଜି ଚାଲିଛି। ଦେଖନ୍ତୁ, ଆମର ଦହିବରା କେତେ ସୁନ୍ଦର ହେଇଛି। ବହୁତ କଷ୍ଟ କରିବାକୁ ପଡ଼ିଥିଲା ଦହିବରା ବନେଇବା ପାଇଁ। ଆଉ ମୁଁ ତ ଭିଡ଼ିଓ କରିପାରିନଥିଲି, ଆଜି ବହୁତ କିଛି ଭିଡ଼ିଓ କରିପାରିନି। ଯେହେତୁ ଆମ ଝିଅ ଆସିଥିଲା, ତ ସେ ଟିକେ ଭିଡ଼ିଓଟା ପକେଇ ଦେଇଛି। ଏଠି ସବୁ ପିଲାମାନଙ୍କୁ ଆମର କେକ୍ କଟା ସରିଲା ପରେ ବି କେକ୍ ତାଙ୍କୁ ଖାଇବା ପାଇଁ ଦିଆଗଲା, ତ ସେଇଟା ଭିଡ଼ିଓ ହେଇପାରିନଥିଲା। ତାପରେ ଆମର ଦହିବରା ଦିଆହେଲା। ଯେହେତୁ ଆମ ପୁଅ ଆସିଥିଲା ଆଉ ଗଲା, ତାପରେ ବହୁତ କାମ ଥିଲା। ରାତି ପାହିଲେ ବି ଗୁରୁବାର, ସେଥିପାଇଁ ଆମର ବହୁତ କାମ ଥିଲା, ତ ଅନ୍ୟ କିଛି ବନେଇ ହେଇନଥିଲା। ତ ଦେଖନ୍ତୁ, ଆମ ପୁଅ ଏଠି କେମିତି ଦୁଷ୍ଟ ହେଉଛି। ପିଲାମାନେ ବି ଦହିବରା ଖାଇକି ବହୁତ ଖୁସି ହେଇଥିଲେ। ଆଉ ଯେତେବେଳେ ମୁଁ କହିଲି ସେକେଣ୍ଡ ଟାଇମ୍ ଯେ ଯିଏ ଯାହାର